ସଂସାରରେ ଏମିତି କେଉଁ ମଣିଷ ନଥିବ ଯିଏ ସମସ୍ୟାର ସାମ୍ନା କରୁନଥିବ। ଆମର ପୁରା ଜୀବନ ସଂଘର୍ଷରେ ଭରି ରହିଛି। ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ମାନିବା ତ ଏହି ଜୁନ୍ ମାସରେ ଏଇଥର ଏମିତି ମହାସଂଯୋଗ ବନୁଛି, ଯେଉଁଦ୍ୱାରା ମହାକାଳ ନିଜେ ତିନୋଟି ରାଶିର ଭାଗ୍ୟ ଲେଖିଛନ୍ତି। ଏହି ବର୍ଷ 2019 ଜୁନ୍ ମାସ ପାଖରୁ ଏମାନଙ୍କ ଭାଗ୍ୟ ଚମକିବ। ଆମ ଜୀବନରେ ଘଟିଥିବା ସୁଖ ଦୁଃଖର ସମସ୍ୟା ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିଥାଉ। ମହାକାଳ ଏହି ତିନୋଟି ରାଶି ଉପରେ ନିଜର କୃପା ଦୃଷ୍ଟି ପକାଇଛନ୍ତି, ଯାହାଦ୍ୱାରା ଏମାନେ ଜୁନ୍ ମାସ ପାଖରୁ ଖୁସିରେ ରହିବେ। ତ ସବୁ କାମରେ ଏମାନଙ୍କର ସଫଳତା ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ସେହି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନେ ଅଧିକ ଭାଗ୍ୟଶାଳୀ ହେବେ। ଏମାନଙ୍କର ସବୁ ସ୍ୱପ୍ନ ଏହି ଜୁନ୍ ମାସ ପାଖରୁ ପୂରଣ ହେବ। ଅଟକି ଥିବା ସବୁ କାମ ଆପଣଙ୍କର ହେବ। ଘର ପରିବାରରେ ସୁଖ ଶାନ୍ତି ରହିବ। ଏହି ଜୁନ୍ ମାସ ପାଖରୁ ଆପଣ ବହୁତ ଖୁସିରେ ରହିବେ। ସୁଖ ସନ୍ତୋଷର ଭାଗିଦାରୀ ହେବେ। କୌଣସି ଏକ ଧର୍ମ କାର୍ଯ୍ୟ କରିପାରନ୍ତି। ନମ୍ବର 2, ଧନୁରାଶି। ଧନୁରାଶିର ଲୋକମାନଙ୍କ ଭାଗ୍ୟ ବି ଭଲ ରହିବ। ଦେହ ଏବଂ ମନ ବହୁତ ଭଲ ରହିବ। ଏମାନଙ୍କୁ ଅଚାନକ ଧନ ପ୍ରାପ୍ତିର ଲାଭ ହେବ। ମହାକାଳଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା ଆପଣ ସୁଖ ଶାନ୍ତିରେ ରହିବେ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ନମ୍ବର 3, କର୍କଟ ରାଶି। ଏହି କର୍କଟ ରାଶିର ଲୋକମାନେ ଜୁନ୍ ମାସ ପାଖରୁ ବହୁତ ଭଲରେ ରହିବେ। ଏମାନଙ୍କୁ ଟଙ୍କା ପଇସାର ଅଭାବ ରହିବ ନାହିଁ। ଏମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଚିନ୍ତାମୁକ୍ତ ହୋଇପାରନ୍ତି। ସୁଖ ସନ୍ତୋଷ ଲାଭ କରିବେ। ଏହି ଜୁନ୍ ମାସରେ ବ୍ୟବସାୟରେ ଲାଭଜନକ ହେବ। ସମାଜ ସେବାରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି। ମନରେ ଅହଂଭାବ ଆସିପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ଏହି ତିନୋଟି ରାଶିର ଲୋକ ଏଇ ଜୁନ୍ ମାସ ପାଖରୁ ଏମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏମାନେ ଯେଉଁ କାମ କରିବେ, ସେଥିରେ ସଫଳତା ହେବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।